ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଭ୍ଲଗ୍ରେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ମୋର ଫେସ୍ରୁ, ମୋ ହସରୁ ଜାଣିପାରୁଥିବେ ମୁଁ ବହୁତ ଭଲରେ ଅଛି। ତ ଟାଇମ୍ ଆଜି ଆସିକି ହେଲାଣି ସକାଳ 7:20। ମୁଁ ମୋର ନିତ୍ୟକର୍ମ ଯାହା ସକାଳେ ମୁଁ ସାରି ସାରିଛି। ତ ଏବେ ବର୍ତ୍ତମାନ ଆମର ଶୁଭ୍ରାଂଶୁକୁ ଦେଖନ୍ତୁ। ନିଗାଢ଼ ନିଦ। ତ ବାପା ବି ଉଠି ସାରିଲେଣି। ମୁଁ ଯାଉଛି ବାପାଙ୍କ ପାଇଁ ଟିକେ ଚା ବନେଇଦିଏ। ଆଉ ବାପାଙ୍କ ପାଇଁ ଚା ବନେଇ ସାରିଲା ପରେ ୟାକୁ ଉଠେଇବାକୁ ପଡ଼ିବ, ଏ ଠକକୁ। ତ ଆକୁ ଉଠେଇବାକୁ ପଡ଼ିବ। ଆକୁ ଉଠେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହେଲା। ତ ମୁଁ ରୋଷେଇ କରିବା ପାଇଁ ଯାଉଥିଲି, ମୋର ଗୋଟେ ମଜା କଥା ମନେ ପଡ଼ିଲା, ମୁଁ ଖାଲି ଆପଣମାନଙ୍କ ସହିତ ସେୟାର କରିବି। ତ ମଜା କଥାଟା ହେଲା, ମାନେ ଗୋଟେ ଦିନ ଜଣେ ବ୍ୟକ୍ତି ଗୋଟେ ବିୟୁଟି ପାର୍ଲରକୁ ଗଲେ। ଯାଇକି କହିଲେ, ଆଉ ମୋର ସ୍ତ୍ରୀଙ୍କୁ ମେକଅପ୍ କିଏ କରିଥିଲେ? ସେଠୁ ଜଣେ ମ୍ୟାଡ଼ାମ୍ ସେଠୁ ଆସି କହିଲେ ଯେ ଆଜ୍ଞା, ମୁଁ ମେକଅପ୍ କରିଥିଲି। ତ ସେଠୁ ବ୍ୟକ୍ତି ଜଣଙ୍କ ହାତରେ ଗୋଟେ ଗିଫ୍ଟ ଥିଲା, ମାନେ ଗିଫ୍ଟଟା ନେକଲେସ୍ ବକ୍ସ ଗୋଟେ ଥିଲା। ସେଠୁ ସେ ତାକୁ ଦେଲେ, ସେଇ ବିୟୁଟି ପାର୍ଲର ମ୍ୟାଡ଼ାମକୁ ଦେଲେ ସେ ହେଉଛି ନେକଲେସ୍ ବକ୍ସଟା। ଦେଲା ପରେ ସେଇଠୁ ସେ ମ୍ୟାଡ଼ାମ୍ କହିଲେ, ଓ ମାଇ ଗଡ଼୍, ଆପଣ ମୋ ପାଇଁ ଗୋଲ୍ଡର ନେକଲେସ୍ ଆଣିଛନ୍ତି? ସେଇଠୁ ବ୍ୟକ୍ତି ଜଣକ କହିଲେ, ହଁ, ଆଣିଛି, ପୁରାପୁରି ପିଓରର, ଆପଣ ଖୋଲିକି ତ ଦେଖନ୍ତୁ। ତ ଯେତେବେଳେ ମ୍ୟାଡ଼ାମ୍ ଜଣକ ସେ ନେକଲେସ୍ ବକ୍ସଟା ଖୋଲିକି ଦେଖିଲେ, ତା ଭିତରେ ଥିଲା ଗୋଟେ ମେରିଗୋଲ୍ଡର ବିସ୍କିଟ୍। ତ ସେଇଠୁ ମ୍ୟାଡ଼ାମ୍ ଜଣକ ରାଗିଗଲେ। ରାଗିକି କହିଲେ, କ'ଣ ଆପଣ ମୋ ସହିତ ମଜା କରୁଛନ୍ତି? ସେଇଠୁ ବ୍ୟକ୍ତି ଜଣକ କହିଲେ, ଆପଣ ନେକଲେସ୍ ବକ୍ସଟା ଖୋଲି ସାରିବା ପରେ ବିସ୍କିଟ୍ ଦେଖିଲା ପରେ ଆପଣଙ୍କୁ ଯେମିତି ଲାଗୁଛି, ମାନେ ଫିଲ୍ ହେଉଛି, ତ ମୋ ସ୍ତ୍ରୀର ମେକଅପ୍ ଛାଡ଼ିଲା ପରେ ମୋତେ ବି ସେମିତି ଫିଲ୍ ହେଇଥିଲା। ସେଇଠୁ ମ୍ୟାଡ଼ାମ୍ ଜଣକ କହିଲେ, ତା ମାନେ ଆପଣ କ'ଣ ଭାବୁଛନ୍ତି, ମୁଁ କ'ଣ ରଙ୍ଗ ମିସ୍ତ୍ରୀ? ତାପରେ କ'ଣ ହେଇଥିବ ଚିନ୍ତା କରନ୍ତୁ। ଆକ୍ଚୁଆଲି ଦହି ଥିଲା, କହିଲେ ଲସି ବନାଇବା ପାଇଁ। ତ ତାଙ୍କର ଲସି ବନାଇଲି। ଭାତ ଖାଇସାରିଲା ପରେ, ମୁଁ ସବୁ ଧୁଆ ଧୋଇ କରିସାରି ଆସିସାରିଲା ପରେ ଲସି ବନା ହେଲା। ସେ ତାଙ୍କର ଲସି ଖାଇ ଦେଇକି ସେ ପଳେଇଗଲେ, ସରି, ପିଇ ଦେଇକି ପଳେଇଗଲେ। ଆଉ ଇଏ ବାବୁରାମ ବସିକି ତାମସା କରୁଛନ୍ତି। ଆଉ ମୋତେ ଲସି, ସତ କଥା ହେଲା, ମୋତେ ବାହାରେ ଟିକେ ଲସି ପିଇବା ପାଇଁ ଭଲ ଲାଗେ, ଘରେ ମୋତେ ଭଲ ଲାଗେନି। କାହିଁକି ନା ଯେହେତୁ ମୁଁ ନିଜେ ବନାଉଛି, ଯେକୌଣସି ଜିନିଷ ମୁଁ ନିଜେ ଯେହେତୁ ବନାଏ, ତ ମୋତେ ଖାଇବାକୁ ଇଚ୍ଛା ହୁଏନି। ତ ତେଣୁ ଆଇସ୍କ୍ରିମ୍ଟା ଆସିଥିଲା, ଆକ୍ଚୁଆଲି ଆଇସ୍କ୍ରିମ୍ଟା ଆସିଥିଲା 2 ଦିନ ହେବ, ଫ୍ରିଜ୍ରେ ଥିଲା। ମୁଁ ସେଇ ଆଇସ୍କ୍ରିମ୍ଟାକୁ ହିଁ ଖାଉଛି। ଆଉ ମୁଁ ଆଇସ୍କ୍ରିମ୍ ଖାଇସାରିବା ପରେ ଟିକେ ଶୋଇପଡ଼ିବି। ଶୋଇ ଉଠିଲା ପରେ ଆପଣମାନଙ୍କୁ ଦେଖେଇବି କାଲି ଯେଉଁ ଯାଇଥିଲୁ ଆମେ ଭଦ୍ରକ, ତାର ୟୁନିଫର୍ମ କ'ଣ କ'ଣ ସବୁ ଆଣିଲୁ, କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖେଇବି। ତ ମୋର ଏବେ ଆଇସ୍କ୍ରିମ୍ଟା ମେଲ୍ଟ ହେଉଛି, ମୁଁ ଆଗ ଆଇସ୍କ୍ରିମ୍ଟାକୁ ଖାଇନିଏ। ତ ବର୍ତ୍ତମାନ ଟାଇମ୍ ହେଲାଣି ରାତି 11ଟା। ତ ମୁଁ ଯେହେତୁ ଆପଣମାନଙ୍କୁ କହିଥିଲି କାଲିର ଯେଉଁ ଯାହା ବି ଆମେ ଆଣିଥିଲୁ ସପିଂ କରିକି, ସ୍କୁଲର ୟୁନିଫର୍ମ କି କ'ଣ, ତ ଦେଖେଇବି ଆପଣମାନଙ୍କୁ। ତ ତେଣୁ ମୁଁ ଶୋଇବାକୁ ଯିବା ପୂର୍ବରୁ ମୁଁ କହିଲି ନା, ଆଗ ଦେଖେଇବି, ତାପରେ ଯାଇ ଶୋଇବି। ତ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସପିଂ ହେଇଛି। ଏଇଟା ଫାଷ୍ଟ ଗୋଟେ ବ୍ୟାଗ୍ଟା। ଏଇଟା ଦେଖନ୍ତୁ, ଏଇଟା ତାର ସ୍କୁଲ ବ୍ୟାଗ୍ଟା। ଏଇଟା ସଫାରିରେ ଅଛି। ୟାର ରେଟ୍ କେତେ ନେଇଥିଲା ବ୍ୟାଗ୍ର ରେଟ୍ଟା? ଏଇଟା ଆକ୍ଚୁଆଲି 300ରୁ, ହଁ, ଏଇଟା କହୁଥିଲେ ଯେ 400, 450, କିନ୍ତୁ 330 ଟଙ୍କା ପାଖାପାଖି ବୋଧେ ନେଇଛନ୍ତି। ଭଲ ବ୍ୟାଗ୍ଟା, ତିନିଟା ଚେନ୍ ଅଛି ତାର। ଦେଖନ୍ତୁ, ତ ଏଇଟା ବ୍ୟାଗ୍ ଆସିଲା ସ୍କୁଲ ପାଇଁ। ତ ଯେହେତୁ କ୍ଲାସ୍ 3, ତ ଟିକେ ନିହାତି ଅଧିକ ବୁକ୍ କପି ରହିଛି, ତ ତେଣୁ ଏଇଟା ହେଲା ତା'ର ବ୍ୟାଗ୍। ତ ମୁଁ ଏଠି ରଖୁଛି ବ୍ୟାଗ୍। ତାପରେ ଦେଖୁଛି ଆପଣମାନଙ୍କୁ ୟୁନିଫର୍ମ ଆସିଛି। ଏଇଟା ହେଉଛି ତା'ର ରେଗୁଲାର ୟୁନିଫର୍ମ। ଏଇଟା ତା'ର ସାର୍ଟଟା ଆପଣମାନଙ୍କୁ ଦେଖାଉଛି, ଆଉ ଏଇଟା ହେଉଛି ତା'ର ପ୍ୟାଣ୍ଟଟା, ତାର ରେଗୁଲାର ୟୁନିଫର୍ମ। ଆଉ ଦେଖାଉଛି, ତା ସହିତ ଏଠି ସକ୍ସ ଆସିଛି। ସକ୍ସଟା ତାର, ଏଇଟା ତାର ରେଗୁଲାରର। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ରେଗୁଲାରର ସକ୍ସଟା, ମାନେ ଏଇ ଡ୍ରେସ୍ ସହିତ ଏଇ ସକ୍ସ। ଆଉ ତାର ଟାଏ ଥିଲା, ଟାଏ ତ ବଡ଼ ଛୋଟ ହେବାର ନାହିଁ, ତ ଟାଏ ଥିଲା, ତେଣୁ ଟାଏଟା ଆଉ ଅଣା ହେଲାନି। ବାକି ତାପରେ ଦେଖାଉଛି ଆପଣଙ୍କୁ। ତ ଏଇଟା ହ୍ୱାଇଟ୍ର ସାର୍ଟଟା ଦେଖାଉଛି। ଏଇଟା ହ୍ୱାଇଟ୍ର ସାର୍ଟ ଆଉ ଏଇଟା ହ୍ୱାଇଟ୍ର ପ୍ୟାଣ୍ଟ ଆସିଛି। ଆଉ ୟା ସହିତ ତାର ସକ୍ସ ଏଇଟା ହ୍ୱାଇଟ୍ର। ଆକ୍ଚୁଆଲି ତାଙ୍କର ହ୍ୱାଇଟ୍ଟା ହେଉଛି ଗୋଟେ ଦିନ, ମାନେ ଫ୍ରାଇଡ଼େ ତାଙ୍କର ହ୍ୱାଇଟ୍, ଆଉ ରେଗୁଲାର ତ ଡେଲି। ତେଣୁ ରେଗୁଲାରର ଡେଲି, ତେଣୁ ଦୁଇଟା ସକ୍ସ ଆସିଥିଲା ରେଗୁଲାର ପାଇଁ, ଆଉ ହ୍ୱାଇଟ୍ ତ ଗୋଟେ ଦିନ, ତେଣୁ ଗୋଟେ ସକ୍ସ ଆସିଛି। ବାକି ଯଦି ତାର ପରେ ପୁଣି ଦରକାର ହୁଏ, ପୁଣି ଆସିବ। ଆଉ କ'ଣ ଆସିଛି? ହଁ, ଆଉ ଜୋତା ଆସିଛି। ଏଇଟା ଦେଖନ୍ତୁ, ଜୋତା ଦେଖାଉଛି। ଏଇଟା ଆକ୍ଚୁଆଲି ତାର ଜୋତାଟା କାଲି ତା ମିଳିନଥିଲା, ତ ଏଇଟା ଆଜି ତା ବାବା ଆଣିଛନ୍ତି। ଏଇଟା ବ୍ଲାକ୍ର, ଏଇଟା ରେଗୁଲାର ଜୋତାଟା ତାଙ୍କର। ଏଇଟା ନୀଲୋ କମ୍ପାନୀର ଅଛି, ମାନେ ଯେଉଁ ଅଠାପଟି, ତ ଏମିତି ପିନ୍ଧିବା ପାଇଁ ତାଙ୍କୁ ଇଜି ହେବ କାଢ଼ିବା ପାଇଁ ପିଲାଙ୍କୁ, ତ ତେଣୁ ଏଇ ଜୋତାଟା ଆସିଛି। ଏଇଟା ଆକ୍ଚୁଆଲି ତା ବାବା ଆଜି ଆଣିଲେ, କାହିଁକିନା କାଲି ଯେଉଁ ଆମେ ଯାଇଥିଲୁ ସେଟା ବହୁତ, ଆପଣମାନଙ୍କୁ ତ ଦେଖେଇଛି, ବହୁତ ହି ଭିଡ଼ ଥିଲା ଦୋକାନ, ମାନେ କେହି କିଛି ଶୁଣିବା ପରିସ୍ଥିତିରେ ହିଁ ନଥିଲେ। ତ ଯେତିକି ବି ଦେଲେ କାଢ଼ିକି ନେଇକି ଆସିଲୁ। ତ ତଥାପି ଜୋତା ପାଇଁ ଯାଇକି ଫେରିକି ଆସିଲେ ଗୋଟେ ଥର, ତ କହିଲେ ନା ହେବନି, ଏବେ ନାହିଁ, ସରିଯାଇଛି, ପୁଣି ନେକ୍ସଟ ଟାଇମ୍ କହିଲେ, ଟାଇମ୍ ଦେଲେ 2ଟାରୁ 4ଟା, ତ ତା ଭିତରେ ଯାଇକି ସେ ନେଇକି ଆସିଛନ୍ତି ଜୋତା। ତ ଇଏ ହେଉଛି ତା'ର ରେଗୁଲାର ଜୋତା, ବ୍ଲାକ୍ କଲର୍ର। ବାକି ଆପଣମାନଙ୍କୁ ତାପରେ ଦେଖାଉଛି ଏଇଟା। ଏଇଟା ହ୍ୱାଇଟ୍ର ଅଛି, ଦେଖନ୍ତୁ। ଏଇଟା ସେଇ ହ୍ୱାଇଟ୍ର, ଏଇଟା ବି ସେଇ ଷ୍ଟିପ୍ ବାଲା। ମୁଁ ଷ୍ଟିପ୍ ବାଲା ଏଇଥିପାଇଁ ଆଣେ, ସେମାନଙ୍କୁ ମାନେ ପିନ୍ଧିବା ପାଇଁ ଇଜି ହେବ। ଦେଖନ୍ତୁ, ଏଇଟା ଷ୍ଟିପ୍ ବାଲା, ମାନେ ଅଠାପଟି ଟାଇପ୍ର, ତାକୁ ପିନ୍ଧିବା ପାଇଁ ଇଜି ହେବ। ଯେହେତୁ ସେମାନେ ସ୍କୁଲ ଯାଉଛନ୍ତି, ତ ଫିତା ବାଲା ଚାଲିଲା ବେଳକୁ ଫିଟିଯିବ, ଲମ୍ବିକି ଯାଇକି ତଳେ ଝୁଣ୍ଟି ପଡ଼ିବେ। ସେଥିପାଇଁ ଏଇ ଟାଇପ୍ର ଜୋତା ଆଣିବା ହିଁ ତାଙ୍କ ପାଇଁ ଭଲ। ଏଇଟା ହେଲା ହ୍ୱାଇଟ୍, ତ ତାର ହ୍ୱାଇଟ୍ ସେଟ୍ ଆଉ ରେଗୁଲାର ସେଟ୍ ରେଡ଼ି। ତ ଏବେ ମୁଁ ଆଉ କ'ଣ ଆଣିଛି ଦେଖାଉଛି। ଏଇଟା ଆକ୍ଚୁଆଲି ଏଇଟା ଆମେ କାଲି ଆଣିଥିଲୁ, କିନ୍ତୁ କେବଳ ବ୍ଲାକ୍ ଜୋତାଟା ତାର ମାନେ ସେ ଦେଇନଥିଲେ ଆମକୁ, ତେଣୁ ବ୍ଲାକ୍ ଜୋତାଟା ଆସିନଥିଲା। ଆଉ କ'ଣ ଆସିଛି? ଆଉ ଆସିଛି ଏଠି କ'ଣ ଦେଖିବା ଖୋଲିକି କ'ଣ ଅଛି ୟା ଭିତରେ। ୟା ଭିତରେ ଆକ୍ଚୁଆଲି ଟିଫିନ୍ ବକ୍ସ ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି, ବହୁତ ସୁନ୍ଦର ହେଇଛି ଟିଫିନ୍ ବକ୍ସଟା, ମୋତେ ବହୁତ ବଢ଼ିଆ ଲାଗିଲା ଟିଫିନ୍ ବକ୍ସ। ଏଇଟା ଗୋଟେ ଟିଫିନ୍ ବକ୍ସ ଦେଖନ୍ତୁ। ଏଇଟା ତାର ଖୋଲି ମାନେ ପିଲାଙ୍କୁ ଇଜି ହେବ ଖୋଲିବା ପାଇଁ।
ଆଉ ଏଇଟା ଆକ୍ଚୁଆଲି ସବୁଠୁ ବଡ଼ କଥା ହେଲା, ଭିତରଟା ଷ୍ଟିଲ୍ ଅଛି। ମାନେ ଏଇ ପୋର୍ସନଟା ପୁରା ଷ୍ଟିଲ୍ ଆଉ ତା'ର କଭରଟା ପ୍ଲାଷ୍ଟିକ୍ର। ମେନଲି ଆମେ ଖାଦ୍ୟ ଜିନିଷ ଯେହେତୁ ନେବୁ, ପ୍ଲାଷ୍ଟିକ୍ଠୁ ଷ୍ଟିଲ୍ଟା ହିଁ ଭଲ। ତେଣୁ ମୁଁ ଏଇଟା ହିଁ ଚୁଜ୍ କଲି। ଏଇଟା କେବଳ ମାନେ ଗୋଟେ ଆଇଟମ୍, ଫ୍ରୁଟ୍ସ, ଡ୍ରାଏ ଫ୍ରୁଟ୍ସ କି ବ୍ରେଡ଼୍, ଏଇ ଆଇଟମ୍ ସବୁ ଦେବା ପାଇଁ। ମର୍ଣ୍ଣିଂ ସିଫ୍ଟ କ୍ଲାସ୍ ତ ଏବେ ମର୍ଣ୍ଣିଂ ସିଫ୍ଟ ତ ଗୋଟେ ଟିଫିନ୍ ଦେଲେ ଚଳିବ। ତ ସେଥିପାଇଁ ଏଇଟା ଆସିଛି। ଆଉ ତା ସହିତ ଆଉ ଗୋଟେ ଯେଉଁ ଆସିଛି ଏଟା ଦେଖନ୍ତୁ। ଏଟା ମୁଁ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଏଟା ବି ବହୁତ ଭଲ ଭଲ ହେଇଛି। ଦେଖି, ଏଟା ବି ସେଇ ଟାଇପ୍ର, ଚାରିପଟ ଖୋଲିବେ ଏମିତି, ଯେଉଁଠି ମାନେ ପିଲାଙ୍କୁ ଇଜି ହେବ। ଏୟାର ବି କଭରଟା ପ୍ଲାଷ୍ଟିକ୍ ଅଛି, କିନ୍ତୁ ତା ଭିତରେ ଦେଖନ୍ତୁ ଦେଇଛି, ଗୋଟେ ଫର୍କ ଦେଇଛି ଆଉ ତା ଭିତରେ ଆଉ ଗୋଟେ ଛୋଟ ଟିଫିନ୍ ଦେଇଛି। ଏଇଟା ଟିକେ ବଡ଼ ସାଇଜ୍ର ଅଛି। ଆ ଭିତରେ ବି ଷ୍ଟିଲ୍ ଅଛି। ମୁଁ ଷ୍ଟିଲ୍ ଏଇଥିପାଇଁ ଆଣିଛି, ଆପଣମାନଙ୍କୁ କହିସାରିଛି, ଷ୍ଟିଲ୍ ଜିନିଷରେ ଖାଇବାଟା ହିଁ ଭଲ ପ୍ଲାଷ୍ଟିକ୍ ଠାରୁ। ତ ଆ ଭିତରେ ଏଇଟା ଏଇଥିପାଇଁ ଏଇଟା ଗୋଟେ ଏକ୍ସଟ୍ରା ଆସିଲା। ତ ଏଟା ଆଉ ଗୋଟେ ଦେଇଛି, ତା ସହିତ ଛୋଟଟେ ଟିଫିନ୍ରେ ଦେଇଛି। ତ ଦେଖନ୍ତୁ, ଏଥିରେ ବି ମଧ୍ୟ ଷ୍ଟିଲ୍ ଅଛି। ଏହାର କଭର୍ ପ୍ଲାଷ୍ଟିକ୍, ବଟ୍ ଏଇଟା ବି ଷ୍ଟିଲ୍ର ଅଛି। ତ ଯେତେବେଳେ ତ ସବୁଦିନେ ତ ଟିଫିନ୍ ଗୋଟେ ଆଇଟମ୍ ନେବନି, ତ କେଉଁଦିନ ରୁଟି ଭଜା କି ପୁରୀ ତରକାରୀ କି ଯାହା ବି କିଛି, ଇଡ଼ଲି ସମ୍ବର କି ଯାହା ବି ତ ନେବ ରୁଟି ସହିତ ଟିଫିନ୍ରେ ଯାହା ବି ତରକାରୀ, ତ ରୁଟି ସହିତ ତରକାରୀ ତ ନିହାତି ଦରକାର, ଖାଲି ରୁଟି ତ ଖାଇପାରିବେନି। ତ ତେଣୁ ଏଇ ଟିଫିନ୍ଟା ସେଇଥିପାଇଁ ଏଇଟା ଆସିଥିଲା। ତ ଆପଣମାନଙ୍କୁ ଟିଫିନ୍ କେମିତି ଲାଗୁଛି, ଆପଣମାନେ ନିହାତି ଜଣାଇବେ। ମୋତେ ତ ବହୁତ ଭଲ ଲାଗିଲା। ତ କାହିଁକିନା ଭିତରଟା ଷ୍ଟିଲ୍ ଅଛି ଆଉ ଉପର କଭର୍ ତା'ର ପ୍ଲାଷ୍ଟିକ୍ର ଅଛି। ଆଉ ଏଇଟା ମୋତେ ମୁଁ ଯାହା ଆଶା କରୁଛି, ସେମିତି କିଛି ଲେଖା ହେଇନି ଟିଫିନ୍ରେ ଯେ ହଟ୍ କି କୋଲ୍ଡ, କିନ୍ତୁ ମୋତେ ଲାଗୁଛି ଯେହେତୁ ଷ୍ଟିଲ୍ ଅଛି ତା ଭିତରେ ନା, ନିଶ୍ଚିତ କିଛି ସମୟ ପାଇଁ ଆମେ ଯାହା ବି ଦେବୁ ଟିଫିନ୍ ପୂରେଇକି ତ ଗରମ ରହିବ। ତ ଏଇସବୁ ଜିନିଷ। ଆଉ କ'ଣ ରିଲାଏନ୍ସରୁ କ'ଣ ଆଣିଥିଲା ସବୁ ଖାଇସାରିଛି ଅଲରେଡ଼ି ସିଏ। ଦେଖନ୍ତୁ, ତାର ଚିରି ଦେଇଛି ସେ। ଏଇଟା ଆଣିଥିଲା, ରିଲାଏନ୍ସରୁ ଆଣିଥିଲା କେକ୍, ନା ସରି, କୁକିଜ୍ ଆଣିଥିଲା। ଏଇଟା ହେଲା କୋକୋବେକ୍ସ କୁକିଜ୍, କାର୍ଡ଼ବୋର୍ଡ଼ର ସେଟା ଆଣିଥିଲା ସେ। ତାର ଦେଖନ୍ତୁ ତା ଅବସ୍ଥା କ'ଣ ହେଇଛି। ଏପଟକୁ ଦେଖେଇବି ମୁଁ ତ କହୁଛି, ଏପଟକୁ ଦେଖାଅ, ଏପଟକୁ ଦେଖାଅ। ମାନେ ଏଇପଟ ଏପଟଟା ସେ ଖୋଲିକି ଖାଇ ଦେଇଛି ନା କଣା କରିକି, ତ ତେଣୁ ଏଇପଟଟା ଦେଖାଅ।
ଏପଟ ନୁହଁ, ସେପଟ।
ଏଇପଟଟା। ଏଇପଟଟା ଫାଙ୍କା, ମାନେ ଏପଟ ସବୁ ଚିରାଚୁରି ସରିଛି। ତ ଖାଲି ଖୋଳଟା ଦେଖେଇବା ପାଇଁ କହୁଛି ଏଇପଟଟା ଦେଖାଅ, ଏପଟଟା ଦେଖାଅନି। କାହିଁକିନା ଏପଟଟା ଖୋଲିକି ଖାଇସାରିଛି ସିଏ, ତେଣୁ ଏଇପଟଟା ଦେଖାଅ। ଏଇପଟଟା ଦେଖେଇଲେ ଲୋକ ଜାଣିବେ ମୁଁ ଏଇଟାକୁ ଆଣିଛି। ତ ଆଉ କ'ଣ ଆଣିଥିଲା? ଆଉ ଯାହା ଆଣିଥିଲା ସବୁ ଖାଇସାରିଛି, ଆଉ କିଛି ନାହିଁ ତାର। କ'ଣ ଚିପ୍ସ ଫିପ୍ସ ସବୁ ଆଣିଥିଲା, ଆଉ ବି ଚକୋଲେଟ୍ ନା କ'ଣ ଆଣିଥିଲା। ହଁ, ଆଉ ଗୋଟେ ଆଣିଥିଲା କ୍ରିମ୍ ଗୋଟେ ଆଣିଥିଲା ନ୍ୟୁଟ୍ରିଲାର ଚକୋଲେଟ୍, ନ୍ୟୁଟିଲା, ହଁ, ନ୍ୟୁଟିଲାର ଗୋଟେ ଚକୋଲେଟ୍ ଫ୍ଲେଭର କ୍ରିମ୍ ଆଣିଥିଲା। ସେଇଟା ସିଏ ଆଜି ବ୍ରେଡ଼ରେ ଲଗେଇ ଖାଇସାରିଛି। ଆଉ ଗୋଟେ ହର୍ଷି ସେପ୍ ସିରପ୍ ଆଣିଥିଲା, ତାକୁ ସିଏ ଲସି ବନେଇକି ବି ପିଇ ସାରିଛି। ଆଉ ତାର ଯେତେବେଳେ ଇଚ୍ଛା ଫ୍ରିଜରେ ସେସବୁ ଜିନିଷ ଅଛି, ସିଏ ଆଣୁଛି, ଲୁଚେଇକି ସିଏ ଖାଇଦେଉଛି। ଆଉ ଏବେ କହିଲା ବେଳକୁ କହୁଛି, ମୋତେ କାହିଁକି କହୁଛୁ ମାମା ସମସ୍ତଙ୍କୁ। ତ ଆପଣମାନଙ୍କୁ କ'ଣ କ'ଣ ଆଣିଥିଲି କାଲି ଆପଣମାନଙ୍କୁ ତ ଦେଖେଇଲି, ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ଜଣେଇବେ। ତ ରାତି ବହୁତ ହେଲାଣି ଏବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।